ଏଇ ମୋ ସବସ୍କ୍ରାଇବ୍ କରିନ ନା ବାବୁଲୁ? ଆମେ ବାହାରିଲୁ ବର୍ତ୍ତମାନ।
ବାଏ ବାଏ।
ବାଏ ବାଏ କୁଆଡ଼େ?
ବ୍ଲଗରେ ହାଇ କହିଦିଅ ଟିକେ, ଭାଇ ବ୍ଲଗ କରୁଛନ୍ତି।
ଏଇ ଏଇ କର।
କାଣ ବୁଝିବି?
ମାଉସୀ, ଆମେ ବାହାରିଲୁ ନା, ରେଡ଼ି ହେଇଗଲୁ। ଆଉ କେବେ ଦେଖା ହବ? କାଲି ପାର୍ଟି ଅଛି ନା?
ଯିବୁ ଯିବୁ, ଚାଲ ଯିବା।
ଯେ ଥାଉ, ତମେ ଖାଇବ ଆରାମସେ। ଆଉ କେତେ ଜଗିଥିବ, ଘରେ ଦୋକାନ ଅଛି ନା। ମାନେ ଡାକିଲେ ନା ସବୁ କେହି ଆମେ ନାହିଁ ନହେଲେ କାହାକୁ ଭଲ ଲାଗେନି। ଆମେ ଆଈ ଶାଶୁ ଆଉ କ'ଣ ନାତୁଣୀ ବୋହୂ ମାନେ। ଆଉ ଏମିତି ଆମର ନୂଆ ବୋହୂ, ମୋ ମାନେ ନୂଆ ଯା ଆମର। ଆଜି ତ ଆମେ ପଳେଇବୁ ଆଉ କ'ଣ ସାଙ୍ଗ ହେଇକି ଖାଇଥାନ୍ତୁ ଯେ ମୋତେ ଟିକେ ଭୋକ ଲାଗିଲା ନା ପ୍ରବଳ, ହେଲେ ଆଗ ଖାଇଦେଲି। ଆଗ ଖାଇଲି ମାନେ ଭାତ ହଉ ହଉ ଆଣିକି ଟିକେ ଖାଇଦେଲି। ମୋତେ 2ଟା ଟାଇମ୍ ହେଇଗଲା ନା, ଶ୍ରୁତି ଥର ଥରିକି ପିଉଛି, ମୋତେ କେମିତି ଲାଗିଗଲା, ଲାଷ୍ଟ ଖାଇଦେଲି। ହଁ, ଖାଇଦେଲି ଭାତ ଯୋଡ଼େ। ଶ୍ରୁତି ମାମା ଆମର ବର୍ତ୍ତମାନ କେତେ ସୁନ୍ଦର ଭାବରେ ଶୋଇଛନ୍ତି, କିନ୍ତୁ ଏବେ ତ ଆମେ ଯିବୁ। ତାକୁ ମୁଁ ଏବେ ଉଠେଇବି ଯାଉଛି। ମାମା ଉଠ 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 ଉଠ, ଚୁଚି ପୁଚି, ଉଠ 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 ଉଠ, ଯିବା ଉଠ। ଆମେ ମୋର ନୂଆ ଯା ଆସିଗଲେ ତ ଆମେ ତାକୁ ଛାଡ଼ିକି ପଳଉଛୁ। ବହୁତ ଦୁଃଖ ଲାଗୁଛି ଆମର ସାନ ଭଉଣୀ।
କାନ୍ଦ ଟିକେ, ଦୁଃଖ ଲାଗୁଛି, କାନ୍ଦ।
କାନ୍ଦିଦେଲା।
ସତରେ କାନ୍ଦି ପକାଇଲି।
ଆଉ କ'ଣ ଆମ ଟିକେ ଯିବ ନା ବାବୁ ସାଙ୍ଗରେ?
ସମସ୍ତେ ଯିବା ଆସିବା ଚାଲିବ ଆଉ।
ଯିବା ଆସିବା ଚାଲିବ, ସେଠି ଗଲେ ଆମ ରହିବ, ରୋଷେଇବାସ କରିକି ଖାଇବ।
ନିଶ୍ଚୟ ନିଶ୍ଚୟ ରହିବ।
ତାପରେ ମଜା ମଜଲିସ୍ କରିବା। ଆଉ ମାଉସୀ ତ ଆଉ କିଏ ପଚାରେ, ଟାଟା।
ବାଏ ବାଏ ନି କହ, ଭଲ ଚାଲ ଚାଲ।
ହଁ।
ଆମର ବ୍ୟାଗ୍ ପତ୍ର ସବୁ ବର୍ତ୍ତମାନ ଆସିଲା, ଗାଡ଼ି ଖାଲି ବାହାର କଲେ ଯିବୁ ଆଉ।
କହିଲା ତ ବାବୁଲୁ କହିଲା ଖାଇବା ପିଉଥିବ, ରଖିଥିବ, କିଛି କଥା ନାହିଁ।
ଶ୍ରୁତି ଏ ବୋଉ, ତା ଟିକାଟା ପାଉଡ଼ର ପୋଛି ଦିଅ ଟିକେ। ମୁଁଟା କୁଣ୍ଡେଇ ଦେଇଥିଲେ ଖାଇତା ଛୁଆର।
ତମେ ବାବଜି ତ।
ଟିକେ ଭିଡ଼ିଓ କରିବ।
ଯାଅ, ତମର ବ୍ୟାଗ ବୁଗା ରଖ।
ହେନୁ ବସ୍ ବସିକି ସୁନ୍ଦରଗଡ଼ ଯିବୁ ବୋଲେ ତମେ ହେନୁ ନେବ।
ବାବୁ ପଛେ ପଡ଼ିଲେ ଯା।
ଏଇଟା ଫୋନ ଏଇଟା ବାହାରୁଛୁ ତ ଘରୁ ବାହାରୁଛୁ, ହେନୁ ବସ୍ ବସିକି ଫେର ବାହାର ଯିମୁ ସୁନ୍ଦରଗଡ଼।
ଏ ଶ୍ରୁତି, ଟାଟା କରିଦେ।
ହଉ ହଉ।
ଏ ଆଡ଼େ ଲୋ ବେଟା।
ତୁମ ବେଟା ଫୋନ କରୁଥିଲେ, ସୁନ୍ଦରଗଡ଼ ଥିବେ, ଅଟକି ଥବ ବୋଇଲି।
ଟାଟା।
କରମଡି କାହିଁ ଆଇବ ନା।
ହଁ, ଦେଖା ତ ଯାଉନି। ଆମେ ଠିଆ ହେଲୁ ଟିକେ। ହୁଁ। ଚାଲ ରେ, ଚାଲ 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 ଚାଲ।
ଏଟା କାହାର ଛତା?
ଆଣ ରେ ବେଗ ଆଣ। ଟାଟା। ସବସ୍କ୍ରାଇବ କରିବ ନା ଆମ ଚ୍ୟାନେଲ?
ଦାଦା ଡାକ, ଦାଦା ଡାକ।
ତପସ୍ୱତୀ ଭ୍ଲଗ ମାରିଦେବ।
ଦାଦା ଡାକ।
ଏ ଦାଦା ଯାଅ, ବାବୁ ଡାକୁଛନ୍ତି। ଶ୍ରୁତି।
ଦତ ବାନ୍ଧ।
କାକା ବର୍ତ୍ତମାନ ଆଣିଲେ ଚାଉମିନ ମଞ୍ଚୁରିଆନ।
ଚାବି ଦେ।
କାଇଁ ମୋତେ ଜୁହାର କଲ ରେ? ଏଇ ଡମରୁ, ଏ ଡମରୁ।
କେ ଗୁଟେ ଦେ ଦେ, ତୋର ବ୍ୟାଗ ବାହାର କର, ଟମାଟର କିନମିଆ।
ହଁ, ମିର୍ଚା ପକେଇ ଦେଖ।
ମୋ ଛୁଆଟା କାଣା ଖାଇବା?
ମୁଇଁ ତ ପକାଇବି କହିଲି, ହେଟା ପକାଇଲେ ପରେ ମାନେ ହୁଡ଼ସନ୍ ମତେ ଦୁଇଟା।
କିଏ କାଣା
ମିର୍ଚା ନାଇଁ ପକାବ କହି କରି।
ମିର୍ଚା ପକେଇଛୁ?
ପୁରା ଫୁଲ।
ଫେର୍ କିନବାର ଅଛି।
ଫୁଲ ଦେଇ ଦେଇଛି।
ମୋ ଡ୍ରେସ୍।
ଆମକୁ ଜର ହଉଛି, ଖାଇକିନା ଆଇଛୁ ବେଶୀ। ଏଇ ଡମରୁ।
ଚାଲ ଚାଲ ଚାଲ।
ମନେ ପକାବୁ, ମନେ ପକାବୁ।
ପୁଡ଼ିଆ ଖାଇକରି ପକେଇ ଦେଇଛେ ତଲେ, ବିଲେ ସବୁ ଉଲ୍ଟେଇ ଦେଇଛେ, ଅଣ୍ଡା ପେଟି ପୁରା ଫିକି ଦେଇଛେ ପ୍ରାୟ କେଚକେଚା।
କିଏ?
ବିଲେଇ ସବୁ ମଇଳା କରିଦେଇଛେ।
ବିଲେଇ କେନ୍ତା ଢୁକଲା?
ହଁ, କାଲି ରାତି ଯାକ ଯାତ୍ରା କରୁଛନ୍ ଏମାନେ।
ସଫା କର ବୋଲେ ଦିଆ ଘର ଲଗା ସଫା କର।
ସେ କୁଆଡ଼େ ଶୋଇଛି କି? ହଁ। ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମାଆଙ୍କ, ସମଲେଇ ମାଆଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଆଉ ମୁଁ ତ 2-3 ଦିନ ତଳେ ହେଲା ମାନେ କଥା ବି ହେଇପାରିନି କାହା ସହିତ, ମାନେ ବାହାଘରରେ ବ୍ୟସ୍ତ ଥିଲି, କାରଣ ମୋ ଦିଅରଙ୍କ ବାହାଘର ଥିଲା, ମାଉସୀ ଶାଶୁଙ୍କ ପୁଅ କହୁଥିଲି ମୁଁ। ତାପରେ ଯାଇଥିଲି ବାହାଘରରେ। ଆମେ କାଲି ଆସିଲୁ। ଆକ୍ଚୁଆଲି ଟିକେ 8ଟାରେ ପହଞ୍ଚିଲୁ ଘରେ, ସେଠୁ ବାହାରିଲୁ 3ଟାରେ, ସୁନ୍ଦରଗଡ଼ରୁ ଆସିଲୁ। ତାପରେ ଆସିଲା ପରେ ତ ଘର ଅଳିଆ ହେଇକି ପଡ଼ିଥିଲା। ଏପଟେ ସେପଟେ ଦୋକାନ ସବୁଆଡ଼େ ପୁରା ମାନେ ଅଣ୍ଡା ଫଣ୍ଡା ପକେଇ ପକାଇକି ମୂଷା ମାନେ ଯାହା ମାନେ ସବୁ କେଚଡ଼ା କରିଥିଲେ ଘର। ତ ଆସିଲା ପରେ ସବୁ ସଜଡ଼ା ସଜଡ଼ି, ଘର ପୋଛାପୋଛି ହେଲା ରାତି ରାତି ଭିତରେ। ତାପରେ ରୋଷେଇ ରୁଷା କଲୁ, ସବୁ ଖାଇ ଖୁଆଇକି ଆଉ ତ ଟାଇମ୍ ନାହିଁ କଥା ହେବା ପାଇଁ ବସିକି। ତ ଆଜି ତାପରେ ମୁଁ ଟିକେ କଥା ହେଇ ପଡ଼ୁଛି ଆପଣଙ୍କ ସହିତ। ଆପଣମାନେ ତ ଜାଣିଥିବେ ମୁଁ ବିଜି ଥିଲି। ଆଉ ବହୁତ ସାରା ବି ମଜାମସ୍ତି ମାନେ କଲୁ। ମାନେ ରହିବା କଥା, ଆଜି ବି ଗୋଟେ ପାର୍ଟି ଅଛି, ମୋ ଦିଅରର ତାଙ୍କର ପାର୍ଟି ଗୋଟେ ଅଛି ଆଜି ବି। କିନ୍ତୁ ମାନେ ସୋମବାର ଥିଲା ନା, ସେଦିନ ଖାଇପାରିଲୁନି କିଛି ମାନେ ନନଭେଜ୍। ତ କହୁଥିଲେ ରହିଯାଅ, ଟାଇମ୍ ନାହିଁ ଆମର। ଆକ୍ଚୁଆଲି ଦୋକାନ ଅଛି ନା, ମାନେ କାମ ବି ବହୁତ ଅଛି ଘରେ, ତ ଏତେ ଦିନ ରହିହେବନି ନା, ବୋଉ ବି ଡ୍ୟୁଟି ଯାଉଛନ୍ତି, ସେଥିପାଇଁ ପଳେଇ ଆସିଲୁ କାଲି ରାତି ଭିତରେ। ଆଉ ମୋତେ ତ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି, ଥଣ୍ଡାରେ ବୁଲି ବୁଲା ଦେଇଛି ଏପଟେ ସେପଟେ, ଥଣ୍ଡା ବି ହେଇଯାଇଛି ଟିକେ। ମୁଁ ଏବେ ସକାଳୁ ଉଠିକି ଗାଧେଇ ଗୁଧା ହେଇକି ଭାତ ଡାଲି ବସେଇ ଦେଇଛି। ଆକ୍ଚୁଆଲି ଆଜି ମାଉସୀ ମଉସା ଜଣେ ଆସିବାର ଅଛି, ତାଙ୍କର ଡକ୍ଟର ଦେଖେଇବେ ମେଡ଼ିକାଲରେ, କ'ଣ କାମ ଅଛି ବୋଲି। ତ ମୁଁ ଟିକେ ବ୍ୟସ୍ତ ବି ଆଜି ହେବି, କାମ ମାନେ ଟିକେ ଖରାରେ ଏବେ ବସିଛି, ଥଣ୍ଡା ଲାଗୁଛି ଯେ ବହୁତ ସାରା। ଆକ୍ଚୁଆଲି ଶୀତଟା ବି ବଢ଼ିଯାଇଛି ଟିକେ। ମଉସା, କିଛି ଭଲ ଲାଗୁନି ନା ଖାଇବାଟା? ଭଲ ନା। ବର୍ତ୍ତମାନ ଆମର ମଉସା ମାଉସୀ ଆସିଥିଲେ, ଏବେ ବାହାରିକି ଯିବେ। ତ ଟେମ୍ପୁ ଆସିବ ଏବେ। ସେଠି ଗାଡ଼ି ଆସିଗଲା ନା? ଅଜା ଆଈର ଗାଡ଼ି ଆସିଗଲା ନା? ମାଉସୀ, ଦୋକାନରୁ କ'ଣ ଖାଇବ ନେଇଯାଅ। ଧର ତ ଏଟା। ଏ ସତୀ, ଯିବୁ କି ଅଜା ଦାଦା ସାଙ୍ଗରେ ଯିବୁ? ହାଁ, ପଇସା ଦେଲେ କି? ଦେଖା, କେତେ ପଇସା ଦେଇଛି ଦେଖା। ପଇସା ଦେଲେ କି? କିଏ ଦେଲା ପଇସା? ହାଁ, କିଏ ଦେଲା ପଇସା ତୋତେ? ହାଁ, ପଇସା କିଏ ଦେଲା? ଦାଦା ଦେଲେ। ମୋର ଗୋଟେ, ତୋର ଗୋଟେ ହେଲା। ହଉ, ହଁ, ଯିବୁ କି ଦାଦା ଏକା ସାଙ୍ଗରେ? ଯିବୁ ଦାଦା ଏକା ସାଙ୍ଗରେ? ବର୍ତ୍ତମାନ ପଇସା ଦିଆ ଦୁଇ ଚାଲିଛି ମାଉସୀଙ୍କର। ଟାଟା, ମଉସାକୁ ହାତ। ହଁ, ଯାଅ ଯାଅ।